ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଜି ହେଉଛି ବିଶ୍ୱକର୍ମା ପୂଜା। କାଲି ଆଉ ଆଗକୁ ଆସୁଛି ଆମର ବହୁତ ବଡ଼ ପର୍ବ ନୂଆଖାଇ। ଯେହେତୁ ଘର ଦ୍ୱାର ସଫା କରିବାର ତ ଥିଲା। ଦେଖନ୍ତୁ, ବହୁତ ଅସନା ହେଇଥିଲା। ତ କାଲି ରାତି ଆମେ ଘର ସଫା କରିଛୁ। କାଲି ରାତି 9ଟାରୁ ଆରମ୍ଭ କରିଛୁ ଯେ ସବୁ ସଫା କରୁ କରୁ ଆଜି ସକାଳ 10ଟା ହେଇଗଲା। ଟିକେ ବାକି ଅଛି ଖଟ ଉପର ଖାଲି ସଜେଇବାର। ଏଠି ମୋ ଛୁଆମାନେ ସବୁ ସାରିକିରି ରେଡ଼ି ହେଇଯାଇଛନ୍ତି। କାଲି ରାତିରୁ ଆରମ୍ଭ କଲୁ, ମା ପୁଅ ଅଧା କଲୁ। ତାପରେ ସେଠୁ ମୋ ଝିଅ ଟିକେ ହଇରାଣ କରୁଥିଲା, ରାତି ଆସିକିରି ଖାଲି ନାଟ କରୁଥିଲା ଏଠି ଅଇଳା ଜାଗାରେ। ତେଣୁକରି ଘରଟା ବହୁତ ଅସନା ହେଇଥିଲା। ବହୁତ ଦିନ ଆଗରୁ ଭାବିଥିଲି ସଫା କରିବି କରିବି, ଏକଲା ସାହସ ହେଉନଥିଲା, କାରଣ ଘର କାମ ସହିତ ସବୁ କାମ ପଡ଼ିଯିବାରୁ ମୁଁ ଟିକେ କରିପାରୁନଥିଲି। ବାକି ସବୁ ସଫା କରିସାରିଲିଣି, ଖାଲି ଗୋଟେ ଘର ବାକି ଥିଲା ଆଉ ରନ୍ଧା ଘର ଟିକେ ବାକି ଅଛି, ଯେଉଁଟାକି ମୁଁ ପଛରେ କରିବି। ତ ଆଜି ତ ଆଉ କରିହେବନି, ତେଣୁକରି ଏଇଟା ମା ପୁଅ କଲୁ। ସ୍ୱାଗତ ମୋ ସାଙ୍ଗରେ ଟିକେ କରି ଲାଗିଲା, ସେ ମା ପୁଅ କଲୁ। ତାପରେ ସେଠୁ ମୋ ଝିଅ ଯେତେବେଳେ ହଇରାଣ କଲା, ସାର୍ ତାଙ୍କର ରାତି ଯାକ ଅନିଦ୍ରା ହେଇକିରି ସବୁ ସଫା କରିଛନ୍ତି। ଆଉ ଆମେ ମା ଝିଅ ଟିକେ ଶୋଇପଡ଼ିଲୁ। ମୁଁ 6ଟା ବେଳେ ଉଠିକିରି ତାପରେ ସେଠୁ ମୁଁ ଲାଗି ପଡ଼ିଲି ଯେ ଏବେ କାମ ସାରିଛି। କପଡ଼ା ବହୁତଟେ ବାହାରିଲା, ସବୁ କାଚି କାଚିକିରି ଗାଧେଇକିରି ବର୍ତ୍ତମାନ ଜଷ୍ଟ 10ଟା ହେଲା, ମୁଁ ଆସିଛି। ଚାଲନ୍ତୁ ଖାଇବା। ଆଜି ମୁଁ ଜଳଖିଆ କିଛି ବନେଇନି, ସିଙ୍ଗଡ଼ା ଆଣିଛନ୍ତି, ସିଙ୍ଗଡ଼ା ମୁଢ଼ି ଚାଲନ୍ତୁ ଖାଇବା, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଏଠି ଦେଖନ୍ତୁ, ମୋ ସ୍ୱାଗତ ଆଉ ସାଥୀ ଖେଳୁଛନ୍ତି ସବୁ ବାହାର କରିକିରି ପୁଣି ଥାକରୁ। ତ ଥାକ ହେରିକା ବି ସବୁ ସଫା ହେଇଯାଇଛି। ଘର ବି ଘର ସବୁ ଝାଡ଼ି ଝୁଡ଼ିକିରି ସବୁ ପୋଛି ପାଛି ଦେଇଛି, ସଫା ଲାଗୁଛି। ଖାଲି ଏଇଟା ବେଡ଼ସିଟ୍ ହେରିକା ପଡ଼ିବ ଖଟରେ, ବାସ୍। ବହୁତ ଦିନର ଆଶା ପୂରଣ ହେଇଗଲା, ଆଜି ସଫା କରିସାରିଲିଣି ଫାଇନାଲି, ଘର ଦ୍ୱାର ସଫା ଲାଗିଲା। ଏଠି ମୋ ଝିଅ ଖେଳୁଛି, ମୋ ପୁଅ ବି ବନ୍ଧୁକ ତାର ପାଇଯାଇଛି, ଖେଳୁଛି।
ସାଙ୍ଗମାନେ, ମୁଁ ଖାଇ ପିଇ ସାରିଲି। ଲେଟ୍ ତ ହେଇଥିଲା ବହୁତ, କାମ ନ କାମ କରିକିରି ଥକିଥିଲେ ବି କାମ ତ କରିବାକୁ ପଡ଼ିବ। ଶୋଇବା ପାଇଁ ଆଉ ସମୟ ନାହିଁ କି ଥକା ମେଣ୍ଟେଇବା ପାଇଁ ଆଉ ସମୟ ନାହିଁ। ତେଣୁକରି ମୁଁ ଖାଇସାରିଲିକି ଜଲ୍ଦି ଜଲ୍ଦି ଆସିଲି ପୁଣି ଉପରକୁ ଆଉ ପାଣି ବସେଇଦେଲି, ଭାତ ପାଣି। ଆଗ ଖଟ ସଜାଡ଼ିବା ପାଇଁ ଭାବିଥିଲି, କିନ୍ତୁ ଭାବିଲି ଏଇଟା କାମ କଲେ ପୁଣି ଭାତ ରନ୍ଧାବଢ଼ା ଟିକେ ଲେଟ୍ ହେବ। ତେଣୁକରି ମୁଁ କ'ଣ କଲି, ପ୍ରଥମେ ପାଣି ବସେଇଦେଲି ଗରମ ପାଇଁ। ତାପରେ ପାଣି ଫୁଟିଗଲା କି ମୁଁ ଚାଉଳ ଲଗେଇଦେଲି। ତାପରେ ଆସିଲି ଖଟ ସଜାଡ଼ିବା ପାଇଁ। ଖଟରୁ ସବୁ କପଡ଼ା ଯାହା ଥିଲା ସବୁ ବାହାର କରିକି ଗୋଟେ ସାଇଡ଼୍ ଚେୟାରରେ ରଖିଦେଇଥିଲି। ତାପରେ ଗୋଟେ ଭଲ ବେଡ଼ସିଟ୍ ବାହାର କରି ତାକୁ ଖଟଟାକୁ ପୁଣି ଝାଡ଼ିଦେଲି। ତାପରେ ମୁଁ ଖଟକୁ ପକେଇଦେଲି, ଖଟ ଉପରେ ବେଡ଼ସିଟ୍ଟାକୁ ପକେଇଦେଲି। ତାପରେ କ'ଣ କଲି, ଏ ଯେଉଁ ଲୁଗାପଟା ମୁଁ ରଖିଥିଲି ତାକୁ ବି ଭଲରେ ଚଉତିକିରି ରଖିଦେବି ଭାବିଲି। ତ ମୁଁ ସବୁ ଜିନିଷକୁ, ମାନେ ସବୁ ଲୁଗାପଟାକୁ ମୁଁ ଭାଙ୍ଗି ଭୁଙ୍ଗିକିରି ଖଟ ଉପରେ ସଜାଡ଼ିକିରି ରଖିଦେଲି। ସଫା କଲେ, ସଫାରେ ରହିଲେ ଭଲ ଲାଗିବ। ତେଣୁ କରି ଏମିତି ଅଳିଆ କରି ପକେଇଥିଲେ ତ ଭଲ ଲାଗେନି। ତ ମୁଁ ସେୟାକୁ କଲି ପ୍ରଥମେ। ତାପରେ ବାବୁର ସାର୍ଟ ପ୍ୟାଣ୍ଟ ବହୁତ ଅସନା ହେଇକିରି ପଡ଼ିଥିଲା, ମାନେ ଏପଟ ସେପଟ ହେଇକିରି ପଡ଼ିଥିଲା। ତ ସାର୍ ଆମର ଯେଉଁ ଥାକ ହରିକା ସବୁ ସଫା କରିଥିଲେ, ସେଥିରୁ ଗୋଟେ ଥାକ ବାଛିଲି। ସେଇ ଥାକରେ କ'ଣ କଲି, ମୁଁ ପୁଅର ସାର୍ଟ ପ୍ୟାଣ୍ଟକୁ ଚଉତିକିରି ରଖିଦେଲି। ଆଉ ପରିଶ୍ରମ ନ କଲେ ତ କିଛି କଥା ହେବନି। ସଫା କରିକିରି ରଖିବାଟା ବି ବହୁତ ବଡ଼ କଥା। ଘରକୁ ଅଳିଆ କରିବା ତ ସହଜ, ବହୁତ ସହଜ। ଆମେ ସାଙ୍ଗେ ସାଙ୍ଗେ ଅଳିଆ କରିଦେବା, ମାନେ ମଇଳା କରିଦେବା। ଆଉ ତାକୁ ସଫା କରିବାଟା କେତେ କଡ଼ା ଆପଣମାନେ ନିଶ୍ଚୟ ଜାଣିଥିବେ। ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ରାତି ଲାଗିଯାଏ ଆଉ ବହୁତ ଥକାପଣ ବି ଲାଗେ ସଫା କରିବା ପାଇଁ। ତ ମୁଁ ଯେତେବେଳେ ମୁଁ ସଜାଡ଼ୁଥିଲି, ତାପରେ ମୋ ପୁଅକୁ ମୁଁ କହିଲି, ବାବାରେ, ତୋର ଯେତେବେଳେ ଯେଉଁଠୁ ଯେଉଁ ଜିନିଷ ଆଣିବୁ, ସେଇ ଜିନିଷ ପୁଣି ସେଇ ସାଙ୍ଗରେ ରଖିଦେବୁ। ଆଉ ଆଣିକିରି ମାନେ ଛୁଆମାନେ ତ ସବୁ ସେଇଆ ହିଁ କରନ୍ତି, ଗୋଟେ ଜିନିଷ ବାହାର କରିବେ, ହଜାରେଟା ଜିନିଷ ତାଙ୍କ ଥାକରୁ ପକାଇ ଦିଅନ୍ତି। ତ ମୋ ପୁଅକୁ କହିଲି, ସେମିତି କରିବୁନୁ ବିଲକୁଲ ବି, ଆଉ ଯଦି ବି ପଡ଼ିଯାଉଛି ତୁ ସଜାଡ଼ିକିରି ପୁଣି ରଖିଦେବୁ। ତ ସେ ବି ହଁ କହିଲା। ମୁଁ ତାପରେ ସଜାଡ଼ି ସଜାଡ଼ି ଦେଲି ଏଇଟା। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ହେଉଛି ପୁଣି ବିଶ୍ୱକର୍ମା ପୂଜା, ତ ସଂକ୍ରାନ୍ତି ବି ପଡ଼ିଛି। ଯେହେତୁ ଆଉ ଘର ଦ୍ୱାର ଝାଡ଼ି ହେବନି, ତ ମୁଁ ଆଉ ଝାଡ଼ାଝଡ଼ି କିଛି ବି କରିନି, ଖାଲି ଘର ଦ୍ୱାର ଟିକେ ପୋଛିଦେଲି। ଆଉ ସାର୍ ତ ସବୁ ସଫା ରଫା କରିଥିଲେ। ମୁଁ ଆଉ ଯାହା ବାକି କାମ ଥିଲା ସକାଳୁ ଆସି କଲି କଲି କଲି। ତାପରେ 10ଟା ବେଳେ ତ ଖାଇଛି ପିଇଛି ଏଇଟା। ତ ଚାଲନ୍ତୁ।
ସକାଳୁ ଆଜି କାମ କରି କରି ଥକା ଲାଗିଗଲାଣି ବହୁତ। ତେଣୁକରି ଟିକେ 11:30 ହେଲାଣି ଯେହେତୁ, ଟିକେ ଚାହା ବନଉଛୁ, ସମସ୍ତେ ପିଇବୁ ଟିକେ ଟିକେ, ମା ମୁଁ। ଏପଟେ ଭାତ ହେଇଗଲାଣି, ତାକୁ ବି ଯାଉଛି ଗାଳି ଦେବି। ତ ମୋର ଭାତ ହେଇଗଲା, ଡାଲି ବସିଗଲା। ଚାହା ପିଇବା ପାଇଁ ଯାଇଥିଲୁ, ତ ମୁଁ ଚାହା ପିଇ।
ସାରିଲୁଣୁ ସମସ୍ତେ। ମୁଁ ବର୍ତ୍ତମାନ ମା କହିଲେ ଭେଣ୍ଡି ଆଳୁ ବେସର ଟିକେ କରିବା ପାଇଁ ଆମ୍ବୁଲ ଦେଇକିରି। ମୁଁ ସେଥିପାଇଁ କ'ଣ କରୁଥିଲି, ବର୍ତ୍ତମାନ ମୋ ଜୀବନ ପୁରା, ମୋ ଛାତି ପୁରା ଧକ୍ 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 ହେଉଛି। କ'ଣ ପାଇଁ ଜାଣିଛ? ଗ୍ରାଇଣ୍ଡର ପ୍ଲଗ୍ ଲଗେଇଛି ଆଉ ସୁଇଚ୍ ଦେଇଛି, ତ ସେଠୁ ପୁରା ନିଆଁ ଜଳିକିରି ଫଟ ଫାଟ ଫଟ ଫାଟ ଫାଟିଗଲା। ତ ମୁଁ ବେସର ଆଉ ବାଟିନି, ଯାଉଛି ଯିବି ଡାଲିଟା ସିଝିବା ପାଇଁ ବସେଇ ଦେଇଛି, ସିଝିଗଲାଣି, ହୁଇସିଲ୍ ବି ମାରିଲାଣି। ତ ଯାଉଛି ଯିବି, ଛାତ ଉପରେ ଅଛି ଶିଳ ଶିଳପୁଆ, ତ ଶିଳ ଶିଳପୁଆରେ ବି ତ ମଜା ଲାଗେ। ଲେଟ୍ ହେଲାଣି, କିନ୍ତୁ ସେଇଟା ହିଁ କରିବାକୁ ପଡ଼ିବ। ଆଉ ତ ମୁଁ ଯାଉଛି ବାଟିକିରି ଆଣି ବେସର। ମୋତେ ପୁରା ବହୁତ ଡର ଲାଗିଲା, ଛିଟିକିରି ମୋର ଏଇ ପାଖକୁ ପଡ଼ିଗଲା ବି ଟିକେ, ନିଆଁ ଜଳଉଛି ଏଇଟା। ତ ଠିକ୍ ଅଛି ସାଙ୍ଗମାନେ, ଦେଖିକିରି ଆପଣମାନେ ଯେତେବେଳେ ଇଲେକ୍ଟ୍ରିକ୍ ଜିନିଷ ବ୍ୟବହାର କରୁଛନ୍ତି, ବହୁତ ସାବଧାନ ସହିତ ବ୍ୟବହାର କରନ୍ତୁ, ନହେଲେ ବହୁତ ଅଘଟଣ ଘଟିଯାଉଛି ଆଜିକାଲି। ତ ଆପଣମାନେ ସବୁ ଦେଖୁଥିବେ, ଜାଣୁଥିବେ। ମୁଁ ମୋ ଦ୍ୱାରା କେବେ ବି ହେଇନଥିଲା। ମୁଁ କରେଣ୍ଟ ଥରେ ଦୁଇଥର ଖାଇଛି, କିନ୍ତୁ ଆଜି ଯେଉଁ ଫୁଟକା ଫୁଟିଲା, ପୁରା ନିଆଁ ଜଳିକିରି ପୁରା ନିଆଁ ବହୁତ ଜୋର ବାହାରକୁ ବାହାରିଲା, ତ ମୋତେ ଭାରି ଡର ଲାଗିଲା। ମୁଁ ଆଉ ସେ ଗ୍ରାଇଣ୍ଡରକୁ ଛୁଇଁବି ନାହିଁ। ମୁଁ ଯାଉଛି ଶିଳ ଶିଳ ପରେ ବାଟିକି ଟିକେ ଆଣିଦେବି। ତ ବହୁତ ସମୟ ହେଇଗଲା, ମୁଁ ଟିକେ ଡାଲି କରିଦେଇଛି ଆଉ ଏଇଟା ଖଟା କରିଦେଲି। ଭେଣ୍ଡିକୁ ଭାଜିଥିଲି, ବେସର ପାଣିରେ ବତୁରୁଛି ଆଉ ତାକୁ ଉପରକୁ ବାଟିବା ପାଇଁ ଯାଇପାରିଲିନି, ତେଣୁକରି ଏଇଟା ଆଉ କଲିନି ଭେଣ୍ଡି ବେସର। ଏଠି ତେଲ ଗରମ ପାଇଁ ବସେଇ ଦେଇଛି, ପାମ୍ପଡ଼ ଟିକେ ଛାଣିଦେବା।
ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ମୁଁ ଭେଣ୍ଡି ବେସର କରିବା ପାଇଁ ଗଲିନି। ଖରା ତ ଏକରେ ବହୁତ ହେଉଥିଲା। ତାପରେ ସେକେଣ୍ଡ କଥା ହେଲା, ନାନୀ ଆଉ ଭଣଜା ଆସିଲେ, ବଡ଼ ନାନୀ ଯିଏ ମୋର, ସେ ଆସିଥିଲେ ଟିକେ ମାଆଙ୍କୁ ଦେଖିବେ ବୋଲିକିନି। ତ ମୁଁ ଆଉ ତାଙ୍କ ସାଙ୍ଗରେ ଟିକେ ରହିଗଲି, କଥା ହେବାରେ ବ୍ୟସ୍ତ ହେଇଗଲି। ଆଉ ତେଣୁକରି ମୁଁ ଆଉ ବେସର ବି ବାଟି ପାରିଲିନି ଆଉ ମୁଁ ଭେଣ୍ଡି ବେସର କଲିନି। ଟମାଟର ଖଟା ଟିକେ କରିଦେଲି, ପାମ୍ପଡ଼ ଟିକେ ଛାଣିଲୁ, ତ ସମସ୍ତେ ଖାଇଲୁ ଆରାମସେ ଆଉ ଶୋଇପଡ଼ିଲୁ। ଏଇଟା 4ଟା ବେଳ ସମୟ। ଉଠିକିରି ସାର୍ ଆମର କହିଲେ ପୂଜା କରିବା ସାଇକେଲ ଗାଡ଼ି। ତ ଏଇଟା ଆମର ପୁରୁଣା ଘର, ଆପଣମାନେ ଦେଖିଥିବେ ମୋର ଭିଡ଼ିଓରେ, ମୁଁ ପୁରୁଣା ଘର ଟୁର୍ ଦେଇଦେଇଛି। ତ ସେଇଠି ବାବୁର ସାଇକେଲ, ଆମ ବାପାଙ୍କ ସାଇକେଲ ଥିଲା। ଆଗ ସାର୍ କହିଲେ ମୁଁ ଗାଡ଼ି ନେବିନି ସେଠିକି, ଆଉ ସେଠି ଦୁଇଟା ସାଇକେଲ ଚାଲ ପୂଜା କରିକିରି ଆସିବା। ତ ଏଇଟା ସାଇକେଲ ପୂଜା କରୁଛନ୍ତି। ସାଇକେଲ ପୂଜା କରିସାରିଲା ପରେ ଯେଉଁଠି ମାନେ ନୂଆ ଘର ସାମ୍ନାରେ ଆମର ଗାଡ଼ି ଅଛି, ସେଇଠି ସେ ଗାଡ଼ିକୁ ପୂଜା କରିବା ବୋଲିକିରି ଭାବିଲେ। ତ ତେଣୁକରି ଆଗ ଆମେ ପଳେଇ ଆସିଲୁ ସାଇକେଲ ପୂଜା କରିବା ପାଇଁ। ବାପ ଛୁଆ ମିଶିକିରି କେମିତି ପୂଜା କରୁଛନ୍ତି ଆଉ ଦେଖୁଥାନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ।
ହାତ ଯୋଡ଼, ହାତ ଯୋଡ଼। ଜୟ ବିଶ୍ୱକର୍ମା ବାବା କି
ଜୟ।
ଜୟ ବିଶ୍ୱକର୍ମା ବାବା କି ଜୟ ବିଶ୍ୱକର୍ମା ବାବା କି।
ଜୟ।
ଦୁଇ ଲୋକ ମିଶିକି ଧର ଧର ଧର। ହାତ ଲଗା ତୋର। ଦିଅ। ରହି ଜାନେ କର। ଜୁହାର କର, କ୍ୟାମେରା ଦେଖ, ମହାପ୍ରଭୁ ଜୁହାର କରି ଆଡ଼େ ବାବୁ। ବୋଲୋ ବିଶ୍ୱକର୍ମା ବାବା କି
ଜୟ।
ର ର, ହେଟା ହେନିଟା ନାଇଁ ଖନେନି ର।
ନଡ଼ିଆ ମୁଇଁ ଫଟାମି ଲାଇନ୍।
ଯା ତୁ ଯା।
ଦେଖିଲେ ଆପଣମାନେ, ସ୍ୱାତି ଧରିଥିଲା ପୂଜା ଥାଳି, ନିଜେ ଜିଦି କରି ଧରିଲା ଆଉ ପ୍ରସାଦକୁ ଶେଷରେ ପକାଇଦେଲା। ନଡ଼ିଆ ମାନେ ତଳେ ପଡ଼ିଗଲା ନାଳିରେ ଆଉ ଆମେ ତାକୁ ଆଣିକି ପଟେଇଲୁ। ତା ବାପା ଠାରୁ ବହୁତ ଗାଳି ଶୁଣିଲା। ତାପରେ ଏଇଟା ଆସିଛି, ନିଜେ ନିଜେ ଭିଡ଼ିଓ କରି ହେଉଛି।
ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।